ଏତେ ତେଲ ତମର କ'ଣ ହବ ଭାଇ?
ଭାଇ, ତେଲ ପକେଇବା।
କୋଉଥିରେ ପକେଇବ?
ଗାଡ଼ିରେ ପକେଇବି।
କୋଉ ଗାଡ଼ିରେ?
ବାଇକରେ ପକେଇବି।
ଏମିତି ତେଲ ପଡ଼ିବ ଆଦେହରେ?
ମିଳୁନି, କଣ କରିବି?
ତେଲ ବାଇକରେ ପକେଇବେ?
ତେଲ ମିଳୁନି, କଣ କରିବି?
ତେଲ ବାଇକରେ 20 ଲିଟର ତେଲ ପଡ଼ିବ?
20 ଦିନ, 20 ଲିଟର କଣ ପଡ଼ିବ?
ଆଉ 20 ଦିନରେ?
20 ଦିନରେ ତେଲ ମିଳୁନି, କଣ କରିବେ?
ଆଚ୍ଛା, ସେଇଥିପାଇଁ 20 ଦିନ ପାଇଁ ଆଗୁଆ ନେଇଗଲ।
ଆଉ ଦବୁନୁ, କଣ କରିବୁ? କଣ ସେ ତ ସମସ୍ତେ ଦଉଛନ୍ତି, ଆମେ ତୁମେ କଣ ଅସୁବିଧା କଲୁ? ଆମେ ଭୋର 4ଟାରୁ ଛିଡ଼ା ହେଇଛୁ ଲାଇନ୍ କରିକି। ତେବେ କଣ ଭୁଲ କରି କହୁନାହାନ୍ତି? ଭିଡ଼ିଓଟା ଆପଣ କରୁଛନ୍ତି, କଣ ପାଇଁ କରୁଛନ୍ତି ମତେ?
ନା, ଏଇଟା ଓଟିଭିରେ ବାଜିବ। ଏଇଟା ମୁଁ ଓଟିଭିର କରେସ୍ପଣ୍ଡେଣ୍ଟ ମୁଁ।
ମୋ କ୍ୱେଶ୍ଚନ୍
ଯେ ମୁଁ ଓଟିଭିର କରେସ୍ପଣ୍ଡେଣ୍ଟ, ଆପଣ ଏତେ ତେଲ ନେଇ କ'ଣ କରିବେ?
20 ଦିନ ତେଲ ପକେଇବି, ଏନେ ତେଲ ମିଳିବନି, ଆଉ କଣ କରିବି ତାକୁ କୁହନ୍ତୁ?
ତେଲ ମିଳିବନି ବୋଲି ଆପଣ କିଏ କହିଲେ?
ଦେବେ?
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
କି କହିଲେ ତେଲ ମିଳୁନି?
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
ଶୁଣନ୍ତୁ।
ଆପଣ ତାହେଲେ ଏତେ 20
ଆପଣ ମୋ କଥାରେ ମୋ କ୍ୱେଶ୍ଚନ୍ ଆନ୍ସର ଦଉନାହାନ୍ତି। ବର୍ତ୍ତମାନ ଆପଣ 5ଟା ଟାଙ୍କି ବୁଲିବେ, କୌଣସି ଟାଙ୍କି ତେଲ ନାହିଁ। ଯେ ବର୍ତ୍ତମାନ ଆମେ 6ଟାରେ ଆସିଲୁ, ତେଲ ସିଏ ଆପଣ ଗଭର୍ଣ୍ଣମେଣ୍ଟ କୌଣସି ରୁଲ୍ କରିଥିଲା ଯେ ଜଣକୁ 200 କି 500 ଟଙ୍କା ତେଲ ଦେବା ପାଇଁ ରୁଲ୍ କରିଛି? ରୁଲ୍ କରିନି ତ ଆମେ ତ ଆମ ହିସାବରେ ନେଲୁ।
କିଛି ରୁଲ୍ କରାହେଇନି। ନା, ଆପଣ 20, ନା, ଆପଣ ଭଳିଆ ଯଦି ଲୋକ ଯଦି 20 ଦିନ ପାଇଁ ଯଦି ଏମିତି 20 ଲିଟର ଲେଖା ତେଲ ଯଦି ନେଇକି ଯିବେ, ଅଟୋମେଟିକ ଅର୍ଥନୀତି ଇକୋନୋମିକ ଦୃଷ୍ଟିରୁ ତେଲ ଅଲରେଡି ସର୍ଟେଜ ହବ।
ଆମେ ତ ନେଇନୁ। ଏଇ କ୍ୱେଶ୍ଚିନ୍ଟା ଆପଣ ମନ୍ତ୍ରୀ ମାନେ କରନ୍ତୁ ଯେ ବର୍ତ୍ତମାନ ତେଲ ସର୍ଟେଜ ହଉଛି କଣ ପାଇଁ?
ତେଲ ସର୍ଟେଜ ନାହିଁ, କୌଣସି ଜାଗାରେ କୁହାଯାଇନି ତେଲ ସର୍ଟେଜ ଅଛି ବୋଲି।
ଆପଣ ଖାଲି ଏଇ ଟାଙ୍କି ବୁଲୁଛନ୍ତି ନା ସକାଳେ ଆସି ବୁଲୁଛନ୍ତି?
ସବୁ ଜାଗାରେ ଆମେ ବୁଲୁଛୁ।
ପେଟ୍ରୋଲ ଟାଙ୍କି ତେଲ ମିଳୁଛି?
ସବୁ ଜାଗାରେ। ଏମିତି ଆପଣ ଭଳିଆ ଯଦି ଲୋକ ଯଦି ଏମିତି ଜାର୍କିନ ମାନଙ୍କର ଯଦି ନେଇକି ଯଦି ତେଲ ଯିବେ, ଅଟୋମେଟିକ ସହରରେ ସର୍ଟେଜ ହବ ତେଲ।
ଆପଣ ମୋ question answer ଆପଣ question answer ଦେଲି। ଆପଣ ମୋ ନା, ଆପଣ ମୋ କ୍ୱେଶ୍ଚିନ୍ ଆନ୍ସରଟା ଦିଅନ୍ତୁ। ବର୍ତ୍ତମାନ ପେଟ୍ରୋଲ ତେଲ ମିଳୁଛି?
ତେଲ କାଲି ମିଳୁଥିଲା। ଏମିତି ଆପଣ ଭଳିଆ ଲୋକ, ଏମିତି ଆପଣ ଭଳିଆ ଲୋକ ଯଦି 40 ଲିଟର 50 ଲିଟର ଲେଖା ତେଲ ଯଦି ଘରକୁ ନେଇଯିବେ 20 ଦିନ ପାଇଁକା।
କିଏ କହିଲା? ମୋ ଘରକୁ ଆସନ୍ତୁ, ମୁଁ କୌଣସି ବ୍ୟବସାୟ କରୁନି। ଏଇଟା ବର୍ତ୍ତମାନ ରହୁଛି ଏଇଥିପାଇଁକା। ବର୍ତ୍ତମାନ ଭୋର 6ଟାରୁ ଆସି 10ଟା ଯାଏ ତେଲ ବର୍ତ୍ତମାନ ମିଳିଲାନି, ଲୋକ ଏବେ ବି ଲାଇନରେ ଅଛନ୍ତି। ତ ଏଇ କ୍ୱେଶ୍ଚିନ୍ଟା ଆପଣ ଗଭର୍ଣ୍ଣମେଣ୍ଟକୁ କରନ୍ତୁ ଯେ ତେଲ ମିଳୁନି କଣ ପାଇଁ?
ତେଲ ଗଭର୍ଣ୍ଣମେଣ୍ଟ ତ ଅଲରେଡି ଡିକ୍ଲେୟାର କରିଛି ଯେ
ମତେ ଆପଣ ଯୋଉ ଆନ୍ସରଟା ଦିଅନ୍ତୁ, ଯଦି ଆପଣ ପଛରେ ମୁଁ ଆନ୍ସରଟା ଆପଣଙ୍କୁ ମାଗୁଛି ଯେ ବର୍ତ୍ତମାନ ଆପଣ ଯୋଉ ତେଲ ମିଳୁନି, ତା କାରଣ ମତେ କହିବେ।
ତେଲ ମିଳୁଛି, ତେଲ ମିଳୁନାହିଁ, ତେଲ ମିଳୁଛି ସବୁ ଜାଗାରେ।
ମୋର ଶୁଣନ୍ତୁ, ମୁଁ ଏଇନେ ଗୋଟେ ମାନେ ସକାଳୁ ଦିନ କାମକୁ ଯାଇଥାନ୍ତି, ଭୋରୁ କାମକୁ ନ ଯାଇ ଆସିକି ପୁଣି ଠିଆ ହେଉଛି ଲାଇନ୍ କରିକି। କାମ ଶୁଣନ୍ତୁ, ମୋ ରୋଜଗାର ଏଇନେ ଛାଡ଼ିକି ମୁଁ ଯୋଉ 2000 କି 3000 କି 1000 ଯାହା ବି କମେଇଥାନ୍ତି, ମୋ ଭଳିଆ ଏମିତି ବହୁତ ସାରା ଛିଡ଼ା ହେଉଛନ୍ତି।
ନା, ଆପଣ ଏଇନେ 20 ଦିନ
ସେମାନେ ଆସି କଣ ପାଇଁ ଠିଆ ହେଇଛନ୍ତି? ତାର ଆନ୍ସର ଆପଣ ଦଉନାହାନ୍ତି।
ତେଲ ନେବା ପାଇଁକା।
ତେଲ ନେବା ପାଇଁ ଏଇ ଯୋଉ ଲୋକଟା ମାନେ ତାଙ୍କୁ ଭଲ ଲାଗୁଛି ଛିଡ଼ା ପାଇଁ ଘଣ୍ଟା ଘଣ୍ଟା ଧରିକି, ଏଇଟା ଆପଣ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍ କରୁନାହାନ୍ତି ଯେ
ଗଭର୍ଣ୍ଣମେଣ୍ଟ ଅଲରେଡି କହୁଛି ଯେ ତେଲ ସର୍ଟେଜ ନାହିଁ ଆମ ପାଖରେ, ଆମେ ଲୋକଙ୍କୁ ଟାଙ୍କି ବନ୍ଦ ନାହିଁ, ଟାଙ୍କି ବନ୍ଦ, ଟାଙ୍କି ଖୋଲା ଅଛି, ଆପଣ ତେଲ ନେଇକି ଯାଉଛନ୍ତି।
ନାହିଁ ଯଦି ତେବେ ଟାଙ୍କି ବନ୍ଦ ତମେ କଣ? ଅନ୍ ରଖନ୍ତୁ, ଏନେ ଯିବା ପେଟ୍ରୋଲ ବୁଲିକି ଆସିବା।
ନା, ବର୍ତ୍ତମାନ ଟାଙ୍କି ଏଇନେ ଖୋଲା ଅଛି ଆପଣଙ୍କ ପାଖରେ। ଆପଣ ଏଇ ଟାଙ୍କି ଖୋଲା ଅଛି, ଆପଣ ତେଲ ନଉଛନ୍ତି।
କୋଉ ଟାଙ୍କି ଖୋଲା ଅଛି? ଆଚ୍ଛା, ଏଇ ଟାଙ୍କିରେ କାଲି ତେଲ ଏଇ ଟାଙ୍କିରେ କାଲି ତେଲ ମିଳିବ?
ଆପଣ ବର୍ତ୍ତମାନ କହୁଛନ୍ତି 20 ଦିନ। ହଁ।
ଆପଣ ଗ୍ୟାରେଣ୍ଟି ଦେବେ?
ହଁ।
ଏନେ କଟୁଛି ତେଲ ରହିବ ତ?
ବର୍ତ୍ତମାନ ବର୍ତ୍ତମାନ କାଲି
ତେଲଟା କାଲି ଆପଣ ଏଇ ତେଲଟା ଶୁଣନ୍ତୁ, ଏଇ ତେଲଟା ମୁଁ ଏଇନେ କାଲି ଟାଙ୍କି ଫେରେଇ
ବର୍ତ୍ତମାନ କାଲି ମଧ୍ୟ ସେଇ ଅବସ୍ଥା ହେଇଥିଲା। ଶୁଣନ୍ତୁ, ଆମେ ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ।
ଆପଣଙ୍କ ଫେସ୍ ଦେଖି।
ନା, ଶୁଣନ୍ତୁ, ଆପଣ କହୁନାହାନ୍ତି, ଆପଣ ଆପଣଙ୍କ କଥା କୁହନ୍ତୁ।
ଆପଣ ରିପୋର୍ଟର ଖାଲି ରିପୋର୍ଟିଂ କରୁଛନ୍ତି।
ନା, ମୋ କଥା ମୋ କଥା କାଲି ତେଲ ମିଳିବ।
ଆପଣ face ଦେଖାନ୍ତୁ। ଆପଣ ଗ୍ୟାରେଣ୍ଟି ଦେବେ ଯେ କାଲି ତେଲ ମିଳିବ? ତେଲ
ବର୍ତ୍ତମାନ ଟାଙ୍କିର ମ୍ୟାନେଜର କହୁଛନ୍ତି ଯେ ତେଲ ଆମ ପାଖେ ସଫିସିଏଣ୍ଟ ଅଛି।
ଆପଣ ମ୍ୟାନେଜର ଲେଖିକି ଦେବେ ଯେ ଏନେ କଣ୍ଟିନ୍ୟୁସଲି ମାସେ ତେଲ ମିଳିବ, ତେଲ ବନ୍ଦ ହବନି, ଲେଖିକି ଦେବେ।
ମ୍ୟାନେଜର ଅଲରେଡି କହୁଛନ୍ତି ଯେ ସରକାର କହୁଛନ୍ତି ତେଲ ଅଛି, ଆପଣ ଏତେ
ଶୁଣନ୍ତୁ, ଗୋଟିଏ 100 ଟଙ୍କା ତେଲ ଗାଡ଼ିରେ ପକେଇବି, ସବୁ ତ ତେଲ ଫେରେଇଦେବି, କାଲି ଆସି ତେଲ ପକେଇବି। ମୁଁ ଯେମିତି ମୋର ଭୁଲ କରେ ସେମିତି ହିଁ କରିକି ଯିବି।
ଠିକ୍ ଅଛି, ଧନ୍ୟବାଦ। ଧନ୍ୟବାଦ।
ତେଲ ତ ମିଳିବନି, ଆମେ ନବୁ ନା କଣ?